ନମସ୍କାର, ଆପଣମାନଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି କରିବା ଶାଗ ମୁଗ। ସେଥିପାଇଁ ଶାଗ, ପରିବା ଓ ମୁଗ ନେଇଛି। ପ୍ରଥମେ ପରିବାକୁ ସନ୍ତୁଳି ଦେବା। ପରିବାରେ ମୁଁ ନେଇଛି କଖାରୁ, ଆଳୁ ଆଉ ସାରୁ। ବହୁତ କମ୍ କ୍ୱାଣ୍ଟିଟିର ନେଇଛି, ଆପଣ ଚାହିଁଲେ ଅଧିକା ନେବେ। ମୁଗକୁ ପ୍ରେସରରେ ପକାଇବା। ଲୁଣ ଟିକେ ସ୍ୱାଦ ଅନୁସାରେ, ହଳଦୀ ଟିକେ, ଆଉ ସନ୍ତୁଳି ଥିବା ପରିବାକୁ ପ୍ରେସରରେ ପକାଇବା। ପ୍ରେସରରେ ପକାଇକି ଗୋଟେ ହୁଇସିଲ୍ ଆମେ ଦେବା। ଗୋଟେ ହୁଇସିଲ୍ରେ ହିଁ ମୁଗ ଆଉ ପରିବା ଭଲକି ସିଝିଯିବ। ଯେହେତୁ ମୁଗ ମୁଁ ଧୋଇକି ବତୁରେଇଥିଲି, ସେଥିପାଇଁ ମୁଗ ଗୋଟେ ହୁଇସିଲ୍ରେ ହିଁ ସିଝିଯିବ। ତା ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ନେବା ରସୁଣ 5-6ଟି କୋଲା, ଗୋଟେ ବଡ଼ ପିଆଜର ଫାଳେ ପିଆଜ, 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା। ତାକୁ ଦେଇକି ବାଟିଦେବା। ଏବେ ତରକାରୀ ଫୁଟେଇବା ପାଇଁ କରେଇ ବସେଇଛି, ସେଥିରେ ତେଲ ପକାଇଛି। ଏପଟେ ପ୍ରେସର ବି ହୁଇସିଲ୍ ମାରିଲେଣି। ଫାଳେ ପିଆଜ ପ୍ରଥମେ ଫୁଟଣ ପକାଇବା। ଫାଳେ ପିଆଜ ଯେଉଁ ରଖିଥିଲି ତାକୁ କାଟିକି ଛୋଟ ଛୋଟ ପକାଇଛି। ଆଉ ଗୋଟେ ବଡ଼ ଟମାଟୋ ପକାଇବା। ଛୋଟ ଛୋଟ କରି କାଟି ପକାଇବେ, ନହେଲେ ବାଟିକି ବି ଦେଇପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ ସେମିତି ପକାଇବେ। ପିଆଜ ଟମାଟୋ ଟିକେ ଭାଜିବା। ଆଉ କେତେ ଯେଉଁ ମସଲା କରିଥିଲେ ତାର ଖଦଡ଼ ଅଂଶ କାଢ଼ି ତାକୁ ପାଣି କରିକି ପକାଇବା। ତାକୁ 2 ମିନିଟ୍ ଟିକେ କଷିବା। ଲୁଣ ହଳଦୀ ସେଥିରେ ବି ପକାଇବା। ମୁଗ ପରିବା ଏବେ ହେଇଯାଇଛି, ତାକୁ ପକାଇ କଷିବା। ମସଲାରେ ମୁଗ ପରିବା ପକାଇ କଷିବା। ହେଇଗଲାଣି, ଶାଗ ପକାଇବା। ଶାଗକୁ 5 ମିନିଟ୍ କଷିବା, କାହିଁକିନା ଶାଗ ବହୁତ ଶୀଘ୍ର ସିଝିଯିବ। ମୁଗ ପରିବା ତ ସିଝି ଯାଇଛି, ଶାଗ ପକାଇକି 5 ମିନିଟ୍ ସିଝିଯିବ। ଶାଗ ବେଶୀ ସିଝିଲେ ଭଲ ଲାଗିବନି। ଏବେ ପ୍ରସ୍ତୁତ ହେଇ ଆସିଲାଣି ଶାଗ ମୁଗ। ଟିକେ ଟିକେ ପାଣି ରହିଲେ ବି ଭଲ, ଅତି ଶୁଖିଲା ହେଲେ ଭଲ ଲାଗିବନି। ଏବେ ପ୍ରସ୍ତୁତ ହେଲା ଶାଗ ଆଉ ମୁଗ। ଆମର ହେଇଗଲା ଶାଗ ମୁଗ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଧନ୍ୟବାଦ।